ସତେ ନବୀନ ପଟ୍ଟନାୟକ ମୁହଁକୁ ଏ ଅଞ୍ଚଳବାସୀ 4,83,000 ଭୋଟ ଦେଇଛନ୍ତି ତାକୁ।
4,83,000 ଭୋଟ ମିଳିଥିଲା, ଆପଣଙ୍କ ପୁଅ ମୁହଁକୁ ଦେଖିକି ନା ନବୀନଙ୍କ ମୁହଁକୁ ଦେଖିକି?
ନବୀନ ମୁହଁ, ମୋ ପୁଅ ମୁହଁ। ଏବଂ ଆଇଲେ ଟଙ୍କା ବାଣ୍ଟିଲେ, ହାତ ହଲେଇଲେ। ସିଂ ଆସିଲେ, ହୋମ ମିନିଷ୍ଟର, ଇଏ ଡିଫେନ୍ସ ବାଣ୍ଟିଲେ। ହେମାମାଳିନୀ ଯାଇକି ଦୁନିଆ ପ୍ରକାର ଆକ୍ଟିଂ କରିକିରି ସାଲିଆ ସାହିରେ ବାଣ୍ଟିଲେ। ତିନିଟା ମୁଖ୍ୟମନ୍ତ୍ରୀ ତା ମୋ ମୁହଁ, ତିନି ମୁହଁକୁ ଦେଖି ଦେଇଯାଏ, ତେଲିଆ ତେଲି କଥା ନାହିଁ। ନବୀନ ମୁହଁ, ମୋ ପୁଅ ବ୍ୟବହାର। ଆମେ 50-60 ବର୍ଷ ହେଲା କାମ କରୁଛୁ ଖୋର୍ଦ୍ଧା ଜଟଣୀ ବୁନ।
ସରକାର ଅଫିସର ମାନେ ଆଗର ରାଜନୀତି କରୁଥିଲେ, ଏବେ ଆଉ ଚଳିବନି ସେଟା କହିଛନ୍ତି।
ଇଏ ତ ତମେ ସବୁତକ ମୋହନ ମାଝୀ ତ ନିଜେ ଯେ ଅଫିସରଙ୍କ ଗୋଡ଼ ତଳେ ପଡ଼ିଛନ୍ତି। ସବୁ ତ କହୁଛନ୍ତି ଇଆଡ଼େ ମୋତେ ପୁଲିସ ଦଟିଆ ଦେଇଥିଲେ, ମୁଁ ଛାଡ଼ି ଦେଇଥିଲି, ଏଇନା ମାରିବି। ବେଗୁନିଆ, ବୋଲଗଡ଼, ବାଳକାଟି, ବାଲିପାଟଣା, ଭୁବନେଶ୍ୱରରେ ମିଶେଇକିରି ଆଉ 10-12 ହଜାର ଭୋଟ। ଖାତିର ନାହିଁ, ଟୋକା ବୁଲୁଛି ଏଇନା ଚାରିଆଡ଼େ।
କାଲି ମୋହନ ମାଝୀ କହିଛନ୍ତି ଆଉ ବିଜେପି ସରକାର ଅଫିସର ରାଜ ଚଳିବ ନାହିଁ, ଯେବେ ପୂର୍ବରୁ ବିଜେଡି ସରକାର।
କୋଉଠି ମାରିବ କାହାଟି? କ୍ରିମିନାଲଟି ମାରିବ ନା, ସେ ତ ମନକୁ ପୁଲିସ ଧରିବେ। ଆଉ ତେମେ କ'ଣ? ପୁଲିସ ତାଙ୍କ କର୍ତ୍ତବ୍ୟ କରନ୍ତି। ପୁଲିସ ବାହିନୀକି ଧନ୍ୟବାଦ। ଯେତେ ଡିଜି ଗଲେଣି, ଯେତେ ପୁଲିସ କର୍ମଚାରୀ ରିଟାୟାର୍ଡ କଲେଣି, ବନ୍ୟା ଆସିଛି, ପୁଲିସ ସହଯୋଗ ଅତୁଳନୀୟ। ଏଇନା ବି ଆମ ଧନ ଜୀବନ ଖୁବ୍ ଭଲରେ। ମୋହନ ତମ ପାଇଁ କିଏ ତା ଡ୍ୟୁଟି, ପୁଲିସ ବାଲାଙ୍କ ଡ୍ୟୁଟି ନବୀନ ପାଇଁ କରୁଥିଲେ, ତମ ପାଇଁ କରିବେ। ଆଉ ତମେ ସେ ଚେୟାର ସେଇଆ ଚାହିଁବ, ଏଗୁଡ଼ାକ ଭୁଲ କଥା। ପୁଲିସ ବିଭାଗ ସବୁବେଳେ ଆମ ଧନ ଜୀବନକୁ ରଖିଛନ୍ତି।
ଆପଣ ଜଣେ କଂଗ୍ରେସର ବରିଷ୍ଠ ନେତା, ମନ୍ତ୍ରୀ ବି ରହିଛନ୍ତି। ଏବେ ଆପଣଙ୍କ ନଜରରେ କାହାକୁ ଦାୟିତ୍ୱ ଦେଲେ 14ରୁ 140 ଛୁଇଁବାର ଆପଣଙ୍କୁ ଦେଖାଯାଉଛି? କାହାକୁ ଦାୟିତ୍ୱ ଦେବା?
ଅଛନ୍ତି। ପିସ୍ ଷ୍ଟେଟ୍, 50 ବର୍ଷ ଭିତରେ ସେଭଳିଆ କିଛି ଦଙ୍ଗା ହେଇନି। 50 ବର୍ଷ ଭିତରେ ସେମିତି କିଛି ସିରିୟସ୍ ଘଟଣା ଘଟିନି। ବରଂ ମହାବାତ୍ୟା ଆସିଛି, ବାତ୍ୟା ଆସିଛି, ଡିଜି ଯାଇ ସାଲୁଟ ମାରିବ, ତମେ ଦସ୍ତଖତ କଲେ ଡିଜି ହବ। ଏ ପରମ୍ପରା। ତମେ ମୁଖ୍ୟମନ୍ତ୍ରୀ, ତମେ ମୋହନ ମାଝୀ ନୁହଁ, ଓଡ଼ିଶା ମୁଖ୍ୟମନ୍ତ୍ରୀ। ଗୋଟେ ପିସ୍ ଷ୍ଟେଟ୍ ପଟ୍ଟନା ବେଳୁ ଆମର କୌଣସି ଗୁଣା ନାହିଁ। ମୋହନ ମାଝୀ ଖାଲି ବସିଛ, ଚଳାଅ, ଏମିତି ଯାଉଛ ଆଉଛ, ଏ କଲେକ୍ଟର ସମ୍ମିଳନୀ କଲ, ଏ କର ତମେ। କିନ୍ତୁ ତମେ ଯେ ନଉଟେ ଜଗନ୍ନାଥଙ୍କ ଷ୍ଟେଟ୍, କୋଉଥିରେ ଆମର କମ୍ ନାହିଁ। ଜଙ୍ଗଲ ଭରା, ନଦୀ ଭରା, ସମୁଦ୍ର ଭରା, ଚିଲିକା ଖଣି ଭରା, ଧାନ ଆମର ନିଜ ଗୋଡ଼ରେ ଆମେ ଠିଆ ହେଇଛୁ ଜାନକୀ। ଶୁଣନ୍ତୁ, କଂଗ୍ରେସ ଆସିବ, ଏଥିରେ ସନ୍ଦେହ ନାହିଁ। କଂଗ୍ରେସ ଲୋକ କଂଗ୍ରେସ ଭିତରେ ଗୋଡ଼ ଭିଡ଼ା ଭିଡ଼ି। ମୋ ଯିବା କଥା ତମେ କହୁଛ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.